ବିଜେପି ଜିନ୍ଦାବାଦ। ପ୍ରତାପ ଭାଇ ଜିନ୍ଦାବାଦ। ବିଜେପି ଜିନ୍ଦାବାଦ। ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ପ୍ରତାପ ଭାଇ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। तुम आगे बढ़ो, हम तुम्हारे साथ हैं। हम तुम्हारे साथ हैं। ପ୍ରତାପ ଭାଇ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ବିଜେପି ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଭାରତୀୟ ଜନତା ପାର୍ଟି।
बोले श्री रामचंद्र की, बोले श्री रामचंद्र की।
ବାହାରିଆ ସମସ୍ତେ ରେଡି କର।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଦେଖନ୍ତୁ, ସାଧାରଣ ଜନତାଙ୍କର ଯେଉଁ ମୁଦ୍ଦା ରହିଛି ଯେ ଗାଁ ଗହଳିରେ ଆପଣ ଯଦି ଦେଖିବେ, ଚାଳ ଘର ଦେଖିବାକୁ ମିଳୁଛି, ଟିଣ ଘର ଦେଖିବାକୁ ମିଳୁଛି। ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି, ସେଥିରୁ ଓଡ଼ିଶା ସରକାର ବଞ୍ଚିତ ରଖୁଛନ୍ତି। ତା ସହିତ ଚଷାର ସମସ୍ୟା ଅଛି, ଧାନ ଠିକ୍ ମୂଲ୍ୟରେ କିଣୁନାହାନ୍ତି, ଚଷାର ସମସ୍ୟା ରହିଲା। ଦାଦନ ସମସ୍ୟା ଅଛି। ଆଜି ନବୀନ ବାବୁ ମୁଖ୍ୟମନ୍ତ୍ରୀ, ନିଜ ଜିଲ୍ଲାରେ ଲୋକ ଆଜି ବାଧ୍ୟ ଅଛି ଦାଦନ ଖଟିବା ପାଇଁ। ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି, ଶାସନ କାଳକୁ ଆସିଲା ପରେ ଗଞ୍ଜାମ ଜିଲ୍ଲାରେ ଇଣ୍ଡଷ୍ଟ୍ରିର ଯେଉଁ ବାତାବରଣ ଆବଶ୍ୟକତା ରହିଛି, ତାକୁ ଇଣ୍ଡଷ୍ଟ୍ରି କରିବେ ଏବଂ ସାଧାରଣ ଜନତାଙ୍କର ଯେଉଁ ଅନଏମ୍ପ୍ଲୟମେଣ୍ଟ ରହିଛି, ତାକୁ ଏମ୍ପ୍ଲୟମେଣ୍ଟ କରିବେ। ଏହା ହେଉଛି ଭାରତୀୟ ଜନତା ପାର୍ଟିର ମୁଖ୍ୟ ମୁଦ୍ଦା। ଏବଂ ଦେଖନ୍ତୁ, ପଞ୍ଚାୟତକୁ ଯେଉଁ ମୋଦିଜୀଙ୍କର କେନ୍ଦ୍ର ଯୋଜନା ଆସୁଛି, କୋଟି କୋଟି ଟଙ୍କା ଆସୁଛି, ତାକୁ ଯେଉଁ ଆତ୍ମସାତ କରୁଛନ୍ତି, ତାର ପର୍ଦ୍ଦାଫାଶ କରି ତାକୁ କେମିତି ବନ୍ଦ କରିବା, ରୋକିବା, ସେ ପଇସାକୁ କେମିତି ସାଧାରଣ ଜନତାରେ ପହଞ୍ଚାଇବା, ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ଚିନ୍ତା ଏବଂ ଚେଷ୍ଟା କରିବୁ। ଆମେ ନିଶ୍ଚିତ ଭାବେ ସାଧାରଣ ଜନତା ପାଖରେ ପହଞ୍ଚିବୁ ଏବଂ ସାଧାରଣ ଜନତାଙ୍କର ଯେଉଁ ସମସ୍ୟା ଅଛି, ତାକୁ ସମାଧାନ ରାସ୍ତା ଖୋଜିବା ପାଇଁ ଏଠି ଏକ ନୂଆ ଶାସନ, ନୂଆ ଶାସନ କଳ କରିବା ଏବଂ ଓଡ଼ିଶାରେ ଏକ ସୁଶାସନ କରି ଭାରତୀୟ ଜନତା ପାର୍ଟିକୁ ପ୍ରତିଷ୍ଠିତ କରିବା।
ବିଜେଡି, କଂଗ୍ରେସ ସେପଟେ ମଧ୍ୟ ପ୍ରାର୍ଥୀ ଦେଇଛନ୍ତି। ବିଜେଡ଼ିର ପ୍ରାର୍ଥୀ ଏବଂ ଯେଉଁଭଳି ଭାବରେ ଗତ ଥର ମଧ୍ୟ ବିଜେଡ଼ି ଏଠୁ ବହୁତ ଭୋଟରେ ମଧ୍ୟ ବିଜୟ ହାସଲ କରିଥିଲା, ଏଇ ସେଇ ପ୍ରାର୍ଥୀକୁ ପୁଣି ରିପିଟ୍ କରିଛନ୍ତି ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ଭାବରେ।
ଦେଖନ୍ତୁ, ଆଜି ଗାଁ ଗାଁରେ ବିଧାୟକ ପ୍ରତି ଲୋକର ନାଖୁସ ରହିଛି, ସାଧାରଣ ଜନତା ନାଖୁସ ଅଛନ୍ତି। ଏବଂ ଆପଣ ଦେଖିବେ, ବିଜେଡ଼ିରେ ଆଜି ପାଞ୍ଚ ଫାଳ, ନିଜ ନିଜର ଆର୍ଥିକ ସ୍ଥିତି ବଦଳାଇବା, ନିଜ ନିଜର ସ୍ଥିତିକୁ ମଜବୁତ ରଖିବାରେ ସେମାନେ ଲାଗିଛନ୍ତି। ସାଧାରଣ ଜନତା ପାଇଁ ତାଙ୍କର ଟିକେ ବି ଚିନ୍ତା ନାହିଁ। ତେଣୁ ତାକୁ ପାଥେୟ କରି ଆଜି ସାଧାରଣ ଜନତା ନିଷ୍ପତ୍ତି ନେଇଛନ୍ତି, ଭାରତୀୟ ଜନତା ପାର୍ଟିର ପ୍ରତାପ ନାୟକ କେବଳ କ୍ୟାଣ୍ଡିଡେଟ୍, ପ୍ରାର୍ଥୀ, ତା ବ୍ୟତୀତ କିଛି ନୁହଁ। ସାଧାରଣ ଜନତା ନିଷ୍ପତ୍ତି ନେଇଛି, ଏଠି ଭାରତୀୟ ଜନତା ପାର୍ଟି ଜିତେଇ ଯେଉଁ 147ଟା ନିର୍ବାଚନ ମଣ୍ଡଳୀ ଅଛି, ଯେଉଁ ଜିତି ବିଜୟ ହେବ, ସେଥିରେ ଭାରତୀୟ ଜନତା ପାର୍ଟିକୁ ଜିତେଇ କବିସୂର୍ଯ୍ୟନଗର ମଧ୍ୟ ସାମିଲ କରିବ।